ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ପାଠ କରିବା। ଆମେ ପୂର୍ବ କ୍ଲାସରେ ଜ୍ୟାମିତି ଉପରେ, ଜ୍ୟାମିତିର ଯେଉଁ ମୌଳିକ ଜ୍ୟାମିତିକ ଚିତ୍ର ଉପରେ ଧାରଣା ଦେଇଥିଲି। ଆଜି ଆମେ ତାର ଅନୁଶୀଳନୀ ଗୁଡ଼ିକ କିଛି ଅଭ୍ୟାସ କରିବା। ପିଲା, ବହି ବାହାର କର, ଦେଖ ତମର ଅଭ୍ୟାସ କାର୍ଯ୍ୟ 3.1। ଅଭ୍ୟାସ କାର୍ଯ୍ୟ 3.1। ଏଇ ଯୋଉ ପାଠରେ ପିଲା କେତେ ଗୁଡ଼ିଏ କୋଣ ଦେଇଛି। ଏକ ନମ୍ବରରେ ବିଭିନ୍ନ ଚିତ୍ର କରିଦେଇଛି ଏବଂ ସେ ଚିତ୍ରରେ କେତେ ଗୁଡ଼ିଏ କୋଣ ଦର୍ଶେଇଛି। ସେ କହିଛି ଯେ ଏଗୁଡ଼ିକର ଅନୁପୂରକ ଯୋଡ଼ି ଗୁଡ଼ିକ ଚିହ୍ନଟ କର ଓ ସେଗୁଡ଼ିକୁ ନାମ ଲେଖ। ପିଲା ଦେଖ, ମୁଁ ଅନୁପୂରକ କୋଣର ଆଉ ଥରେ ସଂଜ୍ଞା କହିଦେଉଛି। ଯଦି ଦୁଇଟି କୋଣର ସମଷ୍ଟି ମିଶି ପରସ୍ପର 90 ଡିଗ୍ରୀ ହୁଏ, ତାହାକୁ ଅନୁପୂରକ କୋଣ ଆମେ କହିବା। ଏହାର ଅର୍ଥ ହେଲା, ଯେଉଁ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଇପାରୁଥିବ, ମନେକର ଗୋଟିଏ କୋଣ 40 ଡିଗ୍ରୀ, ତେଣୁ ଏହାର ଅନୁପୂରକ କୋଣଟି କେତେ ହେବ ନା, ଆମେ ଜାଣିଛେ ଦୁଇଟା ମିଶି 90 ଡିଗ୍ରୀ ହେବା ଦରକାର। ତେଣୁ 90ରୁ ଆମେ 40 ବିୟୋଗ କରିଦେବା, 50 ପାଇଲେ। ତେଣୁ ଆମେ ଯୋଉଠି 40 ଡିଗ୍ରୀ ଥିବ, ଯେଉଁ କୋଣଟି 40 ଡିଗ୍ରୀ ଥିବ, 40 ଡିଗ୍ରୀର ଅନୁପୂରକ କୋଣ 50 ଡିଗ୍ରୀ ବା 50 ଡିଗ୍ରୀର ଅନୁପୂରକ କୋଣ 40 ଡିଗ୍ରୀ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଚିତ୍ର କ ଦେଇଛି, ଏହାର ଅନୁପୂରକ କୋଣ କିଏ ତମେ ପାଇପାରିବ। ଦେଖ, କୋଉଥିରେ ଆମର 50 ଡିଗ୍ରୀ ଅଛି। ତେଣୁ ଆମେ ଦେଖିଲେ ଯେ ଚିତ୍ର ଘ, ଚିତ୍ର ଘଟା ହଉଛି ଅନୁପୂରକ କୋଣର ଏଇଟା, କାହିଁକିନା ଚିତ୍ର କରେ ଦେଇଛି 40 ଡିଗ୍ରୀ, ଘରେ ଦେଇଛି 50 ଡିଗ୍ରୀ। ତେଣୁ ଏଥିରୁ ଆମେ ଜାଣିଲେ ଯେ କ ଚିତ୍ରର ଘ ଅନୁପୂରକ କୋଣ ଅଟେ। ସେଇଭଳି ପିଲାଏ ତମେ ବାକି ଗୁଡ଼ିକ କରିପାରିବ। ଅନୁପୂରକ କୋଣ ଆଉ ଇଏ କୋଣ କୋଉ ଗୁଡ଼ିକ ଅନୁପୂରକ କୋଣ ବାକି ଇଏରୁ ତମେ କାଢି ପାରିବ। 2 ନମ୍ବର ସେ କହିଛି ପରିପୂରକ। ସେଇଭଳି ନାମ ଲେଖିବାକୁ ଗୋଟିଏ କୋଣ କହିଛି 115 ଡିଗ୍ରୀ। ପରିପୂରକ କୋଣ କଣ ଆମେ ଜାଣିଲେ ଯେ ଦୁଇଟି କୋଣର ସମଷ୍ଟି ଯଦି 180 ଡିଗ୍ରୀ ହେବ, ଯେମିତି ଅନୁପୂରକ ହଉଥିଲା ଦୁଇଟି କୋଣ ମିଶି 90 ଡିଗ୍ରୀ, କିନ୍ତୁ ଏଇଟା 180 ଡିଗ୍ରୀ। ଯଦି 180 ଡିଗ୍ରୀ ହେବ, ତାହା ପରସ୍ପରର ଅନୁପୂରକ ହେବେ, ପରିପୂରକ ହେବେ। ତେଣୁ ଯଦି ଗୋଟିଏ 115 ଡିଗ୍ରୀ ହେଲା, ଅନ୍ୟ କୋଣଟି କେତେ ହେବ ନା 180ରୁ ଆମେ 115 ଡିଗ୍ରୀଟା ବିୟୋଗ କରିଦେବା ତାର ପରିପୂରକ କୋଣ ପାଇବା ପାଇଁ। ତେଣୁ ଆମେ ବିୟୋଗ କରିଦେଲେ ପାଇଲେ 65 ଡିଗ୍ରୀ। ତେଣୁ ଆମେ ଜାଣିଲୁ ଯେ 115 ଡିଗ୍ରୀର ପରିପୂରକ କୋଣ 65 ଡିଗ୍ରୀ ବା 65 ଡିଗ୍ରୀ ଯଦି ମାଗିଥିବ, ତାର ପରିପୂରକ କୋଣ ହବ 115 ଡିଗ୍ରୀ। ଏଥିରୁ ଆମେ ଜାଣିଲେ ଯେ ଚିତ୍ର ନମ୍ବର 6, 6ର ପରିପୂରକ କୋଣ କୋଉ ଚିତ୍ର ନା, ଏଥିରୁ ଆମେ ଜାଣିଲେ ଯେ 6ର ପରିପୂରକ କୋଣ ଆସିଲା ଟ, 65 ଡିଗ୍ରୀ ଦେଇଛି ଟ। ତେଣୁ ଏଇଭଳି ଆମେ ଅନୁପୂରକ ପରିପୂରକ କୋଣ ନିର୍ଣ୍ଣୟ କରିପାରିବା ବା ଚିତ୍ର ଦେଖି କରିପାରିବା। ପିଲା, ତାପରେ ଦେଖ ପିଲାଏ, ଏଇ ଅନୁପୂରକ କୋଣ ପରିପୂରକ କୋଣ ବିଷୟରେ ମୁଁ ଆଉ ଟିକେ କରୁଛି, ଆଉ ଗୋଟେ ଜ୍ଞାନ ବା ଧାରଣା ଦଉଛି। ଦେଖ ପିଲା, ଗୋଟେ ମନେ ରଖିବ, ଆମେ ଜାଣିଛୁ 1 ମିନିଟ, ଏଇଟା ହଉଛି ଗୋଟେ ମିନିଟର ସିମ୍ବଲ ବା ସଂକେତ। ଏଇଟା ଏମିତି ଚିହ୍ନଟା ଯୋଉ ମାରିଛି ଗୋଟେ ମକେଇକି ଏଇଟା ମିନିଟ। ଆମେ ଜାଣିଛୁ 1 ମିନିଟ ହଉଛି 60 ସେକେଣ୍ଡ, ତମେ ଜାଣିଥିବ। ସେଭଳି 1 ଡିଗ୍ରୀ ହଉଛି 60 ମିନିଟ। ଏଇଟାକୁ ପିଲାଏ ଭଲ ଭାବରେ ମନେ ରଖିବ। ଏଇ ମିନିଟ ସେକେଣ୍ଡକୁ ନେଇ ବର୍ତ୍ତମାନ ଅନୁପୂରକ କୋଣ ପରିପୂରକ କୋଣ କେମିତି ଆମେ ନିର୍ଣ୍ଣୟ କରିବା। ଦେଖ ପିଲାଏ, ଏଇଟା ମନେ ରଖିବ ପିଲାଏ ଭଲ ଭାବରେ। ଦେଖ, ଧର ଗୋଟେ କହିଛି ଆମକୁ 20 ଡିଗ୍ରୀ 20 ମିନିଟ 20 ଡିଗ୍ରୀ, ଏଇଟା ଡିଗ୍ରୀର ସିମ୍ବଲ ଶୂନଟେ ଦିଆଯାଇଛି, ଏଇଟା ମିନିଟ, 20 ସେକେଣ୍ଡ ଦିଟା ଦିଆଯାଇଛି। ତେଣୁ ଏଇ ଯୋଉ କୋଣଟି ଆମେ ପାଇଲୁ 20 ମିନିଟ 20 ସେକେଣ୍ଡ, 20 ଡିଗ୍ରୀ 20 ମିନିଟ 20 ସେକେଣ୍ଡ, ଆର ଅନୁପୂରକ କାଢିପାରିବା, ପରିପୂରକ ମଧ୍ୟ କାଢିପାରିବା।
ଗୋଟେ ଅନୁପୂରକ କାଢି ଦଉଛି, ଦେଖ ପିଲା କେମିତି ଆକୁ ବିୟୋଗ କରିବା। ଆମେ ଜାଣିଛେ ଅନୁପୂରକ କୋଣ କାଢିବାକୁ ହେଲେ 90 ଡିଗ୍ରୀ ବିୟୋଗ କରାଯାଏ। ତେଣୁ ବର୍ତ୍ତମାନ ମୁଁ ଏଟାକୁ 90 ଡିଗ୍ରୀରୁ ଆକୁ ବିୟୋଗ କରିବି। ତେଣୁ କେମିତି ବିୟୋଗ କରିବି? ତେଣୁ ଏଠି ଶୂନ ଅଛି, ତେଣୁ ମୁଁ କଣ କରିବି? ଏଠୁ 1 ଡିଗ୍ରୀ ନେବି। 1 ଡିଗ୍ରୀ ନ ନେଲେ ଏଗୁଡାକୁ ବିୟୋଗ କରିହେବନି। ଯୋଉ ଆମ ସଂଖ୍ୟା ବିୟୋଗରେ ଆମେ ଯୋଉ 1 10 ନଉ, ସେଇଭଳି ଏଠି 1 ଡିଗ୍ରୀ ନେବି। ମୁଁ 1 ଡିଗ୍ରୀ ଯେତେବେଳେ ନେଲି, 1 ଡିଗ୍ରୀ ମୁଁ ଜାଣିଛି ଏଠି ଆମର ମିନିଟ୍, 1 ଡିଗ୍ରୀ ହଉଛି 60 ମିନିଟ୍। ତେଣୁ ଏଠି ମୁଁ 60 ମିନିଟ୍ ଲେଖିଲି। ଆଚ୍ଛା, ପୁଣି ଏପଟରୁ ଫେରି କଣ, ଏଠୁ 1 ମିନିଟ୍ ନେବି। ଏଠୁ ଯେତେବେଳେ 1 ମିନିଟ୍ ନେବି, ଇଏ ହେଇଯିବ 60 ସେକେଣ୍ଡ। ତେଣୁ ବର୍ତ୍ତମାନ ବିୟୋଗ ଆମେ କରିବା। ଦେଖିବା ପିଲା ଫେରିବା କେମିତି। ଯେତେବେଳେ 60 ସେକେଣ୍ଡରୁ 20 ସେକେଣ୍ଡ ପଳେଇଲା, ଇଏ ରହିଲା 40 ସେକେଣ୍ଡ। ବର୍ତ୍ତମାନ ଏଠି ଆଉ କେତେ ମିନିଟ୍ ରହିଛି? ଗୋଟିଏ ମିନିଟ୍ ମୁଁ ଏଠିକି ନେଇଯାଇଛି। ଏଠୁ ସିନା ଆଣିଲି ଗୋଟିଏ ମିନିଟ୍ 60, ଗୋଟିଏ ଡିଗ୍ରୀ 60 ମିନିଟ୍, 60 ମିନିଟ୍ରୁ ଗୋଟାଏ ମିନିଟ୍ ମୁଁ ନେଇଯାଇଛି ଆଡ଼େ, ଏଠି 60 ସେକେଣ୍ଡ କରିଛି। ତେଣୁ ଏଠି ଆଉ ରହିଛି 59 ସେକେଣ୍ଡ ମିନିଟ୍। 59ରୁ ବର୍ତ୍ତମାନ 20ଟାକୁ ଫେରିବା, 20 ମିନିଟ୍ଟାକୁ। ତେଣୁ 9 5 ହେଇଗଲା 3, ତେଣୁ 39 ମିନିଟ୍। ଏଠି ସେଇଭଳି ଗୋଟିଏ ଡିଗ୍ରୀ ପଳେଇଛି, ଆଉ 89 ଡିଗ୍ରୀ ରହିଛି। 89 ଡିଗ୍ରୀରୁ ଆମେ ଫେରିବୁ, 9, 8ରୁ 2 ଗଲା 6। ତେଣୁ ବର୍ତ୍ତମାନ ପାଇଲି 69 degree 39 minute 40 second। ପିଲା, ଏଇଭଳି ମଧ୍ୟ ପରୀକ୍ଷାରେ ଆସିପାରେ। ତେଣୁ ଆକୁ ତମେ ଅନୁପୂରକ କୋଣ ଯେମିତି ବାହାର କଲେ, ପରିପୂରକ କୋଣ ମଧ୍ୟ କାଢି ପାରିବ। ପିଲା, ଦ୍ୱିତୀୟ ପାଠକୁ ଯିବା। ପିଲା, ଦେଇଛି ସନ୍ନିହିତ ଯୋଡ଼ି ନିର୍ଣ୍ଣୟ କରିବାକୁ କେତେ ଗୁଡ଼ାଏ ଚିତ୍ରର। ଦେଖ, ମୁଁ ଆଉ ଥରେ ମନ ପକେଇ ଦଉଛି ସନ୍ନିହିତ କୋଣ କାହା କୁହନ୍ତି ନା, ଯେଉଁ କୋଣ ଦ୍ୱୟର ଗୋଟିଏ ଶୀର୍ଷ ବିନ୍ଦୁ ଥିବ, ସେ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ। ବର୍ତ୍ତମାନ ଏଇ ଗୋଟିଏ ହଉଛି ସାଧାରଣ ଶୀର୍ଷ ବିନ୍ଦୁ। ଏଇ ଯୋଉ ସାଧାରଣ ଶୀର୍ଷ ବିନ୍ଦୁ ଏବଂ ଏକ ସାଧାରଣ ବାହୁର ଉଭୟ ପାର୍ଶ୍ୱରେ କୋଣ ଦ୍ୱୟ ଅବସ୍ଥିତ ହେଇଥିବା ଆବଶ୍ୟକ। ଏଥିରୁ ଆମେ ଜାଣିଲୁ ଯେ ଏହାକୁ ସନ୍ନିହିତ କୋଣ କୁହାଯାଇପାରିବ ଯଦି କୋଣ ଦ୍ୱୟର ଏକ ସାଧାରଣ ଶୀର୍ଷବିନ୍ଦୁ ଥିବ, ଯୋଉଟାକି ବର୍ତ୍ତମାନ ବି, ଏବଂ ସାଧାରଣ ବାହୁ ଥିବ ଏବଂ ସେଇ ସାଧାରଣ ବାହୁର ଉଭୟ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ନୁହଁ, ଉଭୟ ପାର୍ଶ୍ୱରେ ବା ବିପରୀତ ପାର୍ଶ୍ୱରେ କୋଣ ଦ୍ୱୟ ଉପସ୍ଥିତ ଥିବ, ତାହେଲେ ଆମେ ତାକୁ ସନ୍ନିହିତ କୋଣ କହିପାରିବା। ବର୍ତ୍ତମାନ ଏଇ ଚିତ୍ରରେ ଆମେ କହିପାରିବା ABD କୋଣ ସନ୍ନିହିତ DBC କୋଣ। ସେଇଭଳି ପିଲା ଚିତ୍ର ଦେଖି ତମେ କରିପାରିବ କୋଉ ଚିତ୍ରରେ ସନ୍ନିହିତ କୋଣ ଆଉ କୋଉଟା ନୁହଁ। ଦେଖ ପିଲା, ତମର ଯୋଉ ଚିତ୍ର ଦେଇଛି 7 8 କୋଣ, ଏଇ କୋଣଟା ସନ୍ନିହିତ ହେବ ନାହିଁ। ଜାଣିପାରୁଛ କାହିଁକି? ଯେ ଏ କୋଣର ଦ୍ୱୟର ସାଧାରଣ ବିନ୍ଦୁ ଭିନ୍ନ ଭିନ୍ନ। ଏଠି ଗୋଟେ 7 କୋଣ, ଏଠି 8 କୋଣ ଲେଖିଛି। ଏଇ ଯୋଉ ବାହୁଟି ଅଛି, ଏ ବାହୁର ବିପରୀତ ପଟେ କୋଣ ଦ୍ୱୟ ସୃଷ୍ଟି। ଏଠି ଗୋଟେ କୋଣ ସୃଷ୍ଟି, ଏଠି ଗୋଟେ କୋଣ ସୃଷ୍ଟି, ବିପରୀତ। କିନ୍ତୁ ବିପରୀତ ବାହୁ ପଟେ ଯେ କୋଣ ଦ୍ୱୟ ରହିଗଲେ ଯେ ସନ୍ନିହିତ କୋଣ ହବ ତାହା ନୁହଁ। ତେଣୁ ଆଉ ଗୋଟେ ନିୟମ ଅଛି ଯେ କୋଣ ଦ୍ୱୟର ଗୋଟିଏ ଶୀର୍ଷ ବିନ୍ଦୁ ହବା ଦରକାର। କିନ୍ତୁ ଏ ଚିତ୍ରରେ ଏଇ କୋଣ ଦ୍ୱୟ 7 8 କୋଣର ଦୁଇଟି ଭିନ୍ନ ଭିନ୍ନ ଶୀର୍ଷ ବିନ୍ଦୁ ଥିବାରୁ ଏହା ସନ୍ନିହିତ କୋଣ ହୋଇପାରିବ ନାହିଁ। ବାକି ଚିତ୍ରରେ ପିଲାଏ ତମେ ସ୍ପଷ୍ଟ ଜାଣିପାରୁଥିବ। ଆଚ୍ଛା ପିଲାଏ, ଏଇଭଳି ପ୍ରତୀପ କୋଣ ସେ କହିଛି। ପ୍ରତୀପ କୋଣ ଉପରେ ଆଉ ଥରେ କହିଦଉଛି। ଯେତେବେଳେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରନ୍ତି, ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଏଇ ପ୍ରତୀପ କୋଣର ଅନ୍ୟ ନାମ ହେଉଛି ବିପରୀତ କୋଣ। ତେଣୁ ପ୍ରତୀପ କୋଣକୁ ଆମେ କହିଲା ବେଳେ ଦେଖ, ଯୋଉଟା ବିପରୀତରେ ଥିବ, ମୁଁ ଚାରିଟା କୋଣ ନାଁ ଦେଇଦେବି। ଏକ କୋଣର ବିପରୀତରେ ଅଛି 3 କୋଣ, 2 କୋଣର ବିପରୀତରେ ଅଛି 4 କୋଣ। ତାକୁ ପ୍ରତୀପ ବା ବିପରୀତ କୋଣ କୁହାଯିବ। ବା ଅନ୍ୟ ଭାଷାରେ କହିବାକୁ ଗଲେ, ଯେଉଁ କୋଣ ଦ୍ୱୟ ସନ୍ନିହିତ ହୋଇନଥିବ, ସନ୍ନିହିତର ସଂଜ୍ଞା ତା ପୂର୍ବରୁ କହୁଥିଲି, ସନ୍ନିହିତ ହୋଇନଥିବା କୋଣ ଦ୍ୱୟ। ଏଇ ଯୋଉ ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରିବେ, ସନ୍ନିହିତ ହୋଇନଥିବା କୋଣ ଦ୍ୱୟ, କୋଉ ଦିଟା ସନ୍ନିହିତ ହୋଇନାହାନ୍ତି? ତେଣୁ ଏକ କୋଣର 2 କୋଣ ସନ୍ନିହିତ ହେବେ, କାହିଁକିନା ଗୋଟିଏ ଶୀର୍ଷବିନ୍ଦୁ ଉଭୟ ରେଖାର ଉଭୟ ପଟେ। ଏକ କୋଣର ସନ୍ନିହିତ କୋଣ 4 କୋଣ ହବ, କାରଣ ଏକର ଦୁଇଟି କୋଣର ଗୋଟିଏ ଶୀର୍ଷବିନ୍ଦୁ ଏବଂ ଗୋଟିଏ ରେଖାର ଉଭୟ ପାର୍ଶ୍ୱରେ ଅଛନ୍ତି। ତେଣୁ ଏକ କୋଣର ତିନି କୋଣ ଗୋଟିଏ ଶୀର୍ଷବିନ୍ଦୁ, କିନ୍ତୁ ଗୋଟିଏ ରେଖାର ବିପରୀତ ପାର୍ଶ୍ୱରେ ସେ ନାହାନ୍ତି, ହେଲା। ତେଣୁ ଏକ କୋଣ ତିନି କୋଣ ହବ ପ୍ରତୀପ ବା ବିପରୀତ କୋଣ। ସେଭଳି ଦୁଇ କୋଣର ଚାରି କୋଣ ମଧ୍ୟ ପ୍ରତୀପ ବା ବିପରୀତ କୋଣ। ତେଣୁ ଯୋଉ କୋଣ ଯୋଡ଼ାକୁ ଆମେ ନବା, ସେ କୋଣ ଦ୍ୱୟ ସନ୍ନିହିତ ହେଇନଥିବେ, ସେଇ ଯୋଡ଼ା ଦ୍ୱୟ ପ୍ରତୀପ ବା ବିପରୀତ କୋଣ କୁହାଯାଇପାରିବ। ତାପରେ ପିଲା, ତାପରେ ଅନୁଶୀଳନୀ ଆମେ ଯିବା, ଦେଖିବା ଆଉ କଣ ପାଠ ଅଛି। ଅଭ୍ୟାସ 3.2ରେ ପିଲା ଦେଖ, କେତେ ଗୁଡେ କୋଣ ଦେଇଛି, ତା ମାପ AOB, ତାପରେ EOD। ସେଇ ସନ୍ନିହିତ ପ୍ରତୀପ କୋଣ ସେ କହିଛି ବାହାର କରିବାକୁ। ହଁ, ତେଣୁ ଏ ବି ଚିତ୍ର ଏଇ ଚାରିରେ ଦେଖ, ଏମିତି ଦୁଇଟି ଛେଦ କରିଦେଇଛି, ଏଇଟା 55 ଡିଗ୍ରୀ ଲେଖିଛି, ବାକି କୋଣ ଗୁଡାକ ନିର୍ଣ୍ଣୟ କରିବାକୁ କହିଛି। ପିଲା ଦେଖ, ଏଇଟା ଯଦି 55 ଡିଗ୍ରୀ ହେଲା, ଏପଟଟା 55 ଡିଗ୍ରୀ ହବ କୋଉ ନିୟମ ବଳରେ ନା ପ୍ରତୀପ ବା ବିପରୀତ କୋଣ। ଆଚ୍ଛା, ବାକି କୋଣ କେମିତି ନିର୍ଣ୍ଣୟ କରିବା ପିଲା? ଏ କୋଣଟା କେମିତି ଆମେ ନିର୍ଣ୍ଣୟ କରିବା ଦେଖ। ଆମେ ଜାଣିଛୁ ଗୋଟେ ଯେତେବେଳେ ସରଳ ରେଖା ନେବା, ଏଇ ସରଳ ରେଖାର ଏକ ପାର୍ଶ୍ୱସ୍ଥ ସମସ୍ତ କୋଣର ସମଷ୍ଟି। ଏଇଠି ଗୋଟେ ବିନ୍ଦୁ ଦେଖ, ମୁଁ ଅସଂଖ୍ୟ କୋଣ ବାହାର କଲି, ଏଥିରେ ବହୁ ସଂଖ୍ୟକ କୋଣ ଅଛି। ଇଏ ଗୋଟେ କୋଣ, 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 ଇଏ ଗୋଟେ। ଏଇ ଯୋଉ ଅସଂଖ୍ୟ କୋଣ ଅଛି, ସେ ଗୋଟିଏ ସରଳ ରେଖାର ସମସ୍ତ କୋଣ ବା ଏ ରେଖାର ଏଇ କୋଣ, ଏଇ ସମୂହ କୋଣ ବା ସମସ୍ତ କୋଣକୁ ନେଇ ଏକ ରେଖାର ପାର୍ଶ୍ୱସ୍ତର। ତେଣୁ ଗୋଟିଏ ସରଳ ରେଖାର ଏକ ପାର୍ଶ୍ୱରେ ଯେତେ କୋଣ ଗୋଟିଏ ବିନ୍ଦୁରୁ ସୃଷ୍ଟି ହେବ, ଗୋଟିଏ ସାଧାରଣ ବିନ୍ଦୁକୁ ନେଇ, ସେ ସମସ୍ତ କୋଣ ଗୁଡ଼ିକ ଯଦି କୋଣର ସମଷ୍ଟି 180 ଡିଗ୍ରୀ ହୁଏ। ଯଦି ଦିଟା ଥାଏ, ସେ ଦିଟା ଯାକ ମିଶି 180 ଡିଗ୍ରୀ ହବ। ଯଦି ତିନିଟା ଥାଏ, ତାହେଲେ ସେ ତିନିଟା ଯାକ ମିଶି 180 ଡିଗ୍ରୀ ହବ। ଏଇଭଳି ତାର ଏକ ସରଳ ରେଖାର ପାର୍ଶ୍ୱସ୍ଥ ସମସ୍ତ କୋଣ 180 ଡିଗ୍ରୀ ହୋଇଥାଏ। ତେଣୁ ବର୍ତ୍ତମାନ ଦେଖ ପିଲା, ମୁଁ ଏଇଟାକୁ ଲୁଚେଇ ଦେବି। ତେଣୁ ବର୍ତ୍ତମାନ ଇଏ ଗୋଟେ ସରଳ ରେଖା, ଏ ସରଳ ରେଖା ଦିଟା କୋଣ ଅଛି ବା ସେ ଦିଟାଙ୍କ ସନ୍ନିହିତ ପରିପୂରକ କୋଣ। ମନେ ରଖିଥାଅ, ପଢେଇଲା ବେଳେ କହିଥିବି ସନ୍ନିହିତ ପରିପୂରକ କାହାକୁ କୁହନ୍ତି। ଯେଉଁ କୋଣ ଦ୍ୱୟର ସନ୍ନିହିତ ହେଇଥିବେ ଏବଂ ତାହା ପରସ୍ପର ମିଶି 180 ଡିଗ୍ରୀ ହେଉଥିବେ, ତାକୁ ସନ୍ନିହିତ ପରିପୂରକ। ଏ କ୍ଷେତ୍ରରେ ଯେହେତୁ ଏଇଟା ଗୋଟେ ସରଳ ରେଖା ସୃଷ୍ଟି ହେଇଯାଉଛି ଏବଂ ଏଇ ଯୋଉ ସରଳ ରେଖାରେ ଦୁଇଟି କୋଣ ସୃଷ୍ଟି ହେଇଛି, ଏଇଟା 55 ହେଲେ ଏଇଟା 100, 180ରୁ ଆମେ ବିୟୋଗ କରିଦେଲେ 55, ଆମେ ପାଇଯିବା ଏପଟ କୋଣ 2 1.7 2 ହେଲା। ତେଣୁ ଏଇଟା 125 ଡିଗ୍ରୀ। ତେଣୁ ଆମେ ଯଦି ଏଇଟା ପାଇଥିଲୁ 55, ତାର ବିପରୀତ କୋଣ ହିସାବରେ 55 ପାଇଗଲୁ। ଏଇଟା ପାଇଲୁ ଯେତେବେଳେ ସନ୍ନିହିତ ପରିପୂରକ ଏ କୋଣଟା ବା ଏକ ସରଳ ରେଖାର ପାର୍ଶ୍ୱସ୍ଥ କୋଣ, ତେଣୁ ଏ ଦୁଇଟି ମିଶି 180 ଡିଗ୍ରୀ, 180 ଡିଗ୍ରୀ ଫେଡ଼ିଦେଲୁ। ତେଣୁ ଏଇଟା ପାଇଗଲା ପରେ ଏଇଟା ତାର ବିପରୀତ କୋଣ 125 ଡିଗ୍ରୀ। ତେଣୁ ପ୍ରାୟ ଏଇଭଳି ଆମେ ଏ ନମ୍ବରରୁ ଆମେ କୋଉଟା କରିପାରିବା। ପିଲେ ଦେଖ, ତାପର ଚିତ୍ରଟାରେ ଟିକେ କ୍ରିଟିକାଲ ଜଣାପଡୁଛି, ସେଇଟା ଆମେ କରିବାକୁ ଚେଷ୍ଟା କରିବା। ସେ ଦୁଇଟି ସରଳ ରେଖାକୁ ଛେଦ କରିଦେଇଛି, ତା ନାଁ ଦେଇଛି ଏ ବି ସି ଡି। ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିଛନ୍ତି ଏବଂ ଏଇଠି ଗୋଟେ ରେଖା ଆଙ୍କିକି ରଶ୍ମି ଗୋଟେ ଛାଡ଼ିଛି ଏଇ ବିନ୍ଦୁରୁ ନେଇ, ଏଇଟାକୁ କରିଛି 40 ଡିଗ୍ରୀ, ଇ ଦେଇକି 40 ଡିଗ୍ରୀ କରିଛି, 40 ଡିଗ୍ରୀ। ତାପରେ ଆମର କହିଛି ନା ଏଇଟା ଦେଇଛି 45 ଡିଗ୍ରୀ। ସେ କହିଛି ଏକ୍ସ କୋଣ, ୱାଇ କୋଣ, ଏକ୍ସ ଏଇଟା ଜେଡ କୋଣ, ଏଇଟା ଏକ୍ସ କୋଣ, ଏଇଟା ୱାଇ କୋଣ ନିର୍ଣ୍ଣୟ କରିବା। ପିଲା ଦେଖ କେମିତି ଆଗେ ଆମେ ନିର୍ଣ୍ଣୟ କରିବା। ତେଣୁ ଆମେ ଜାଣିଲୁ ଯେହେତୁ ଦୁଇଟି ସରଳରେଖା ଏ ବି ସରଳରେଖା ବି ସି ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି, ତେଣୁ ଏଠି ପ୍ରତୀପ କୋଣ ସୃଷ୍ଟି ହେଇଛନ୍ତି। ତେଣୁ ଏଇ ଯୋଉ ଛେଦ ବିନ୍ଦୁରେ ଏଇ ଯୋଉ ପ୍ରତୀପ କୋଣ ଏଇଠି ପାଇଛେ ଆମେ 45 ଡିଗ୍ରୀ, ତେଣୁ ଆମେ ଜାଣିଛେ ବିପରୀତ କୋଣ ତାର 45 ଡିଗ୍ରୀ ହବ। ତେଣୁ ଆମେ ଜେଡ କୋଣର ମୂଲ୍ୟ ଜାଣିଲେ 45 ଡିଗ୍ରୀ। ଜେଡ କୋଣଟି ଯୋଉଟା ଆମେ ମାଗିଛି, କାହିଁକିନା ବିପରୀତ କୋଣ ବା ପ୍ରତୀପ କୋଣ ସେଇଟା 45 ହେଇଗଲା। ସେଇଭଳି ଏ କୋଣ ଏ କୋଣ ଭିତରେ ସମ୍ପର୍କ ଆମେ ଜାଣିଲେ, ଯେହେତୁ ଏ ବି ଏକ ସରଳ ରେଖା, ଏ ଦୁଇଟି ସନ୍ନିହିତ ପରିପୂରକ ଅଟନ୍ତି। ତେଣୁ 180 ଡିଗ୍ରୀରୁ ଯଦି ଆମେ ଫେଡ଼ିଦେବା ତାହେଲେ ଆମେ କଣ ହବ ନା ୱାଇ କୋଣଟା ପାଇଯିବା। ତେଣୁ 180 ଡିଗ୍ରୀ ଆମେ ଫେଡ଼ିଦେଲେ ଆମେ ପାଇଲେ 135 ଡିଗ୍ରୀ।
ତେଣୁ ୱାଇ କୋଣଟା ଆମେ ପାଇଲୁ 135 ଡିଗ୍ରୀ। ଆଚ୍ଛା ପିଲା, କହିପାରିବେ ୱାଇ କୋଣର ବିପରୀତ କୋଣ କିଏ? ଏଇ ଯୋଉ ୱାଇ କୋଣଟି ଅଛି, ଆର ବିପରୀତ କୋଣ ଏ ସମୂହଟା, କାରଣ ଏଇଟାର ପ୍ରତିପ କୋଣ ବା ବିପରୀତ କୋଣ ଏଇଟା। ଏ କୋଣ ଭିତରୁ ଏଇଟା 40 ଡିଗ୍ରୀ ହେଇଯାଇଛି। ତେଣୁ ଏଉଠୁ ଏତିକ ଯଦି 135 ଡିଗ୍ରୀ ହେଲା, ତା ଦେହରୁ ଏଇଟାକୁ ଯଦି ଆମେ ବାଦ ଦେଇଦେବା, ତାହେଲେ ଏକ୍ସ କୋଣଟି ଆମେ ପାଇବା। 135 ଡିଗ୍ରୀରୁ ଆମେ ମାଇନସ୍ କରିଦେବା 40 ଡିଗ୍ରୀ, ହେଲେ ଆମେ ଏକ୍ସ କୋଣଟି ପାଇବା। ତେଣୁ ଏକ୍ସ କୋଣଟି ଆମେ କେତେ ପାଇବା ନା, ଆମେ ଆକୁ ବିୟୋଗ କରିଦେଲେ ହେଲା। ତେଣୁ ବିୟୋଗ କରିଦେଲେ 95 ଡିଗ୍ରୀ ବାହାରିଲା ଆମର ଏଇଠି ହେଲା। ତେଣୁ ଏଇଟା ହେଲା 95 ଡିଗ୍ରୀ, ଏଇଟା ହେଲା 135। ତେଣୁ ଏଇଭଳି ପିଲାଏ ଆମେ ୟାକୁ କରିପାରିବା। ଦେଖ ପିଲାଏ, ତାପରେ ଆଉ କ'ଣ ଅଛି? ଆମେ ଦୁଇ, ଆଚ୍ଛା ଦେଖ 5 ନମ୍ବରଟି, ଦୁଇଟି କୋଣର ପରିମାଣ ସମଷ୍ଟି ଡ୍ୟାସ୍ ହେଲେ କୋଣ ଦ୍ୱୟ ପରସ୍ପର ଅନୁପୂରକ, 90 ଡିଗ୍ରୀ ହେଲେ। ଏହା ତ ଜାଣିଥିବ ପିଲା, ଆଉ କ'ଣ? ହଁ, ତାପରେ କୋଉଟା ଅନୁପୂରକ ପରିପୂରକ ଏ ବିଷୟ ଆମେ ସହଜରେ କରିପାରିବ। ତାପରେ ଅଧ୍ୟାୟରେ ଆମେ ଦେଖିବା ଆଉ କ'ଣ କିଛି କଷ୍ଟସାଧ୍ୟ ପାଠ ଅଛି କି, ତାକୁ ଚେଷ୍ଟା କରିବା। ଆଚ୍ଛା, ସମାନ୍ତର ସରଳ ରେଖା ଉପରେ ମୁଁ ବୁଝେଇଥିଲି, ସେଇ ସମାନ୍ତର ସରଳ ରେଖା ଉପରେ କିଛି ଆଜି ଚିତ୍ର କରି ମୁଁ ଯୋଡ଼ା କୋଣ ନିର୍ଣ୍ଣୟ କରୁଛି, ଦେଖିବା। ଦେଖ ପିଲା, ଏଇଠି ଗୋଟେ ସମାନ୍ତର ସରଳ ରେଖାରେ ମୁଁ ନେକ୍ସଟ କ୍ଲାସରେ ସମାନ୍ତର ସରଳରେଖାରେ ଏ କୋଣ କାହା ସାଙ୍ଗେ ସମାନ ମୁଁ ଦର୍ଶେଇଥିଲି ବିଭିନ୍ନ ନିୟମରେ, କୋଉଟା କାହା ସାଙ୍ଗରେ ଅନୁପୂରକ କିଏ, ଏ ଯୋଉ ଆମର ସମାନ୍ତର ଏକାନ୍ତର କୋଣ, ଅନୁରୂପ କୋଣ, ପ୍ରତିପ ବା ବିପରୀତ କୋଣ, ସନ୍ନିହିତ କୋଣ ଆସିବ କିଏ ପରିପୂରକ, ସନ୍ନିହିତ ପରିପୂରକ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ପରିମାଣ 180 ଡିଗ୍ରୀ, ଛେଦକର ଏକ ପାର୍ଶ୍ୱସ୍ଥ ବା ଛେଦକର ଏକ ପାର୍ଶ୍ୱ ବହିସ୍ଥ କୋଣ ଦ୍ୱୟର ପରିମାଣ 180 ଡିଗ୍ରୀ, ଏ ଦୁଇଟା ମିଶି 180 ହେବ, ଏ ଦୁଇଟା ମିଶି 180 ହେବ। ଏମିତି ବହୁତ ନିୟମ ବୁଝେଇଥିଲି। ଆଜି ଚିତ୍ର ମାଧ୍ୟମରେ ଦେଖିବା କୋଉଟା ଆମକୁ କଷ୍ଟ ଲାଗୁଛି, କରିବାକୁ ଚେଷ୍ଟା କରିବା। ପିଲା, ଗୋଟାଏ କୋଣ ଦେଇଦେଇଛି, ଆଉ ଗୋଟେ କହିଛି 2 ନମ୍ବର ଦେଖ, ଏଇ କୋଣଟା 65 ଦେଇଛି, ବାକି ସବୁ କୋଣ ଗୁଡା ନିର୍ଣ୍ଣୟ କରିବାକୁ କହିଛି। କିଛି ନାହିଁ, ସହଜ। ଏଇଟା ଯଦି 65 ଡିଗ୍ରୀ ହେଲା, ଆମେ ଏଇଟା ପାଇବା 65 ଡିଗ୍ରୀ। ଏ କୋଉ ହିସାବରେ? ପ୍ରତିପ ବା ବିପରୀତ ହିସାବରେ। ଏଇଟା ଯଦି 65 ପାଇଲେ ଏଇଟା ମଧ୍ୟ 65 ହବ ଏକାନ୍ତର ହିସାବରେ, ଏଇଟା ବି ତାର ପ୍ରତିପ ବା ବିପରୀତ 65 ଡିଗ୍ରୀ ପାଇଲେ। ଆଚ୍ଛା, ଜାଣିଛେ ଆମେ ଏ ଦିଟା ମିଶି 180 ଡିଗ୍ରୀ ହୁଏ। ଯଦି 180 ଡିଗ୍ରୀରୁ ଆମେ 65 ବିୟୋଗ କରିଦେଇ ଦେଖିବା କେତେ ରହୁଛି, ତେଣୁ 115 ଡିଗ୍ରୀ। ତେଣୁ ଯଦି ଏ କୋଣଟା ଆମେ 115 ପାଇଲୁ, ଆର ବିପରୀତ କୋଣ ଏଇଟା, ଏଇଟା ବି 115 ଡିଗ୍ରୀ ହବ, ଏଇଟାର ଏଇଟା ଏକାନ୍ତର, ଇଏ ବି 115 ଡିଗ୍ରୀ ହବ, ଏଇଟାର ଏଇଟା ପ୍ରତିପ ବା ବିପରୀତ କୋଣ 115 ଡିଗ୍ରୀ। ତେଣୁ ଗୋଟିଏ କୋଣ ଦେଇଥିଲେ ଦତ୍ତ ଆମକୁ, ବାକି କୋଣ ଗୁଡ଼ିକ ଆମେ ସହଜରେ କରିପାରିବା। ଏଥିରେ ବିଶେଷ କିଛି କଷ୍ଟସାଧ୍ୟ ପାଠ ଜଣାପଡୁନାହିଁ, ତଥାପି ଆଉ ଗୋଟିଏ କରିବା ଚେଷ୍ଟା କରିବା। ପିଲା ଦେଖ, ଏଠାରେ ଦୁଇଟି ସମାନ୍ତର ସରଳରେଖା, ଇଏ ଗୋଟେ ସମାନ୍ତର ସରଳରେଖା, ଇଏ ଗୋଟେ, ଚାରୋଟି ସମାନ୍ତର ସରଳରେଖା ପରସ୍ପରକୁ ଛେଦ କରିଛନ୍ତି। ଏବଂ ଏଇ ଚାରୋଟି ସମାନ୍ତର ସରଳରେଖା ଯେତେବେଳେ ପରସ୍ପରକୁ ଛେଦ କରିଛନ୍ତି, ଏ ସେତେବେଳେ ଗୋଟିଏ କୋଣ ଦେଇଛି 75 ଡିଗ୍ରୀ। ସେ ବୋଧେ ବାକି ସବୁ କୋଣ ଗୁଡ଼ିକୁ ନିର୍ଣ୍ଣୟ କରିବାକୁ ନାହିଁ, ସେ ଖାଲି କହିଛି ଏ କୋଣ ଏଇଠି ଯୋଉ ଦର୍ଶାଇଛି ଏଇ କୋଣର ମୂଲ୍ୟ, ଏ କୋଣର ମୂଲ୍ୟ ଏବଂ ଏଇ କୋଣର ମୂଲ୍ୟ ଦର୍ଶାଇବାକୁ କହିଛି। ପିଲା ଦେଖ, ଆକୁ ଆମେ କେମିତି କରିପାରିବା ସହଜରେ। ପିଲା ଦେଖ, ବର୍ତ୍ତମାନ ଯେହେତୁ ଏଇଟା 75 ଡିଗ୍ରୀ, ଏଇଟା ମଧ୍ୟ 75 ଡିଗ୍ରୀ ହେବ। କାହିଁକି, କୋଉ କାରଣରୁ? ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଇ ଦିଟା ସମାନ୍ତର, ଏ ସରଳରେଖାଟା ଛେଦକ, ତେଣୁ ଏ କୋଣର ଏ କୋଣ ହଉଛି ଏକାନ୍ତର କୋଣ। ତେଣୁ ଏଇଟା 75 ହେଲେ ଏଇଟା ଆମେ 75 ଡିଗ୍ରୀ ପାଇଗଲେ ହେଲା। ପିଲା ଦେଖ, ତାପରେ କଣ କରିବା? ଦେଖ ପିଲା, ଏଇଟା ହଉଛି ଦୁଇଟା ସମାନ୍ତର ସରଳରେଖା, ଏଇ ଯୋଉ ସରଳରେଖା ଦୁଇଟା, ବା ମୁଁ ତା ନାଁ ଦେଇଦେଉଛି L1, L2, L3, L4। ବର୍ତ୍ତମାନ ମୁଁ କହିବି ଯେ L3 ଆଉ L4 ସମାନ୍ତର, L2 ଆକୁ ଛେଦ କରୁଛି। ଛେଦ କଲା ବେଳେ ଏଇ ଦିଟା କୋଣ ବି ସୃଷ୍ଟି, ଏଇ ଦିଟା କୋଣ ଭିତରେ ଗୋଟେ ସମ୍ପର୍କ ଅଛି ହେଲା, ଏଇ ଦିଟା କୋଣର ସମ୍ପର୍କ ଅଛି। ସେ ଦିଟା କଣ ହଉଛି ପିଲା ଦେଖ, ସିଏ ହଉଛି ଅନୁରୂପ କୋଣ ବା ସଦୃଶ କୋଣ ତାକୁ କୁହାଯାଏ, ଅନୁରୂପ କୋଣରେ ସମାନ ହଉଛି।
ତେଣୁ ଏଇଟା ଯଦି 75 ଡିଗ୍ରୀ ହେଲା, ଏଇଟା ମଧ୍ୟ 75 ଡିଗ୍ରୀ ହବ। ଅନୁରୂପ ଭାବେ ଏଇଟା ସମାନ୍ତର, ଏଇଟା ଦିଟା ସମାନ୍ତର ସଳଖ, ଏଇଟା ଛେଦ କରିବ, ଏ କୋଣର ଏ କୋଣ ସମାନ ଆସିବେ ଅନୁରୂପ ହିସାବରେ। ବା ଅନ୍ୟ ଉପାୟରେ ଦେଖ ପିଲା, ଏଇଟା ଆ ସାଙ୍ଗେ ସମାନ ଆସିବେ କୋଉ ହିସାବରେ? ପ୍ରତିଭା ବିପରୀତ। ଏଇଟା ଏକାନ୍ତର ବା ଏଇଟା ଆ ସାଙ୍ଗରେ, ଏଇଟା ମଧ୍ୟ ଆ ସାଙ୍ଗେ, ଅତଏବ ଏଇଟା is equal to ଏଇଟା। ତେଣୁ ସେଇ ହିସାବରେ ଦେଖିଲେ ଏଇଟା ମଧ୍ୟ ଆ ସହିତ ଅନୁରୂପ ହିସାବରେ ସମାନ ଆସିବ। ବର୍ତ୍ତମାନ ସେଇଭଳି ଯଦି L1 L2 ସମାନ୍ତର ହୁଅନ୍ତି, L4 ତାର ଛେଦକ ହୁଏ, ଏ କୋଣର ଏ କୋଣ ଅନୁରୂପ କୋଣ ହବ। ହଁ, ସିଏ ମଧ୍ୟ ସେଇ 75 ଡିଗ୍ରୀ ଆସିବ। ତେଣୁ ଯଦି ଏଇ କୋଣଟି 75 ଆସିଲା, ଏ କୋଣ ଏ କୋଣ ଏ କୋଣ ସମସ୍ତ କୋଣ ଯୋଉ ଆମର ଏ ବି ସି ଚିତ୍ରରେ ଦର୍ଶାଇଛି ସବୁ 75 ଡିଗ୍ରୀ ଆସିବ। ପିଲାଏ, ତମର ଏଇ ଅନୁଶୀଳନୀ ଗୁଡ଼ିକ SW ଖାତାରେ କରିବ। ତମର ନିକଟ ଭବିଷ୍ୟତରେ ପରୀକ୍ଷା ଆସୁଛି, SW ଖାତା ମଗା ହବ ଏବଂ ଏଇ ଖାତାରେ ଏଗୁଡ଼ିକୁ ଆମେ ଦେଖି